ଭୁବନରେ ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା ଭୁବନରେ ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱର ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତଙ୍କ ଗାଁରେ ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ କରି ଭୁବନସ୍ଥିତ କାଳୀବଜାରରୁ ଶହୀଦ ବୀର ବାଜିରାଉତଙ୍କ ଜନ୍ମ ମାଟିକୁ ଦୀର୍ଘ 4 କିଲୋମିଟର ପଦଯାତ୍ରା କରିଛନ୍ତି। ସ୍ୱାଧୀନତାର 75 ବର୍ଷ ଅବସରରେ ଦେଶ ପାଳୁଛି ଅମୃତ ମହୋତ୍ସବ। ଭୁବନ ହନୁମାନ ମନ୍ଦିରରୁ ପୂଜାର୍ଚ୍ଚନା କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ହଜାର ହଜାର କର୍ମୀ ଓ ନେତାଙ୍କ ଗହଣରେ ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ କରିଛନ୍ତି। ଶହୀଦ ବାଜିରାଉତଙ୍କ ଗାଁ ନୀଳକଣ୍ଠପୁରରେ ପଦଯାତ୍ରାରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି। ବିଶାଳ ଶୋଭାଯାତ୍ରାରେ ନେତା ଓ କର୍ମୀଙ୍କ ସହ ମିଶି ସମଗ୍ର ଭୁବନ ଗାଁ ପଦଯାତ୍ରାରେ ପରିଦର୍ଶନ କରିଥିଲେ। ଏଥିସହ କେନ୍ଦ୍ର ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ଓ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱାଧୀନତାର ଏହି ଅମୃତ ମହୋତ୍ସବରେ ଦଳ ବଳ ନିର୍ବିଶେଷରେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଅଗଷ୍ଟ 13, 14 ଓ 15 ତାରିଖ 3 ଦିନ ଘରେ ଘରେ ତ୍ରିରଙ୍ଗା ଉଡ଼େଇ ମହୋତ୍ସବ ପାଳନ କରିବାକୁ ନିବେଦନ କରିଥିଲେ ଏବଂ ବୀର ଶହୀଦ ବାଜିରାଉତଙ୍କ ଗାଁରେ ପହଞ୍ଚି ନିଜକୁ ସୌଭାଗ୍ୟ ମଣ୍ଡିତ କରିଥିବା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବଳିଦାନୀ ସ୍ୱାଧୀନତା ସଂଗ୍ରାମୀ ଏଇ ମାଟିରେ ଜନ୍ମ ହୋଇଥିଲେ। ପ୍ରବଳ ପ୍ରତାପୀ ଅତ୍ୟାଚାରୀ ବ୍ରିଟିଶ ରାଜ ଆଗରେ ମୁଣ୍ଡ ନ ନୁଏଁଇକି ଦେଶ ମାତୃକା ପାଇଁ ଏଇ ଭୂମିରେ, ନୀଳକଣ୍ଠପୁରରେ, ଆମ ଢେଙ୍କାନାଳ ଜିଲ୍ଲାରେ ବାଜି ରାଉତ ଶହୀଦ ହେଇଥିଲେ। ତାଙ୍କର ବଳିଦାନ କାରଣରୁ ଅସଂଖ୍ୟ ନାଗରିକମାନଙ୍କର ସେ ସମୟରେ ସଂଘର୍ଷ, ସାହସ ଓ ବଳିଦାନ କାରଣରୁ ଦେଶରେ ଆଜି ଗଣତନ୍ତ୍ର, ସ୍ୱତନ୍ତ୍ରତା ପ୍ରତିଷ୍ଠା ହେଇପାରିଛି। ଇଂରେଜମାନେ ଯିବାର 75 ବର୍ଷ ଆମେ ଏବେ ପାଳନ କରୁଛନ୍ତି, ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଏଇଟା ଆମର ଦେଶର ତତ୍କାଳୀନ ବଳିଦାନୀ ନେତୃତ୍ୱ କାରଣରୁ ସମ୍ଭବ ହେଇଛି। ମୋର ଆଜି ସୌଭାଗ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆହ୍ୱାନ କରିଛନ୍ତି ଯେ ବର୍ଷ ଅଗଷ୍ଟ 15 ବେଳେ ଦେଶ ବଳିଦାନୀମାନଙ୍କୁ ମନେ ପକାଉ, ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉଡ଼ୁ, ସେ ପାଇଁ ଆଜି ଆମେ ଏଇଠି ଶହୀଦ ବାଜି ରାଉତଙ୍କ ଜନ୍ମସ୍ଥାନକୁ ଆସିଥିଲୁ ପ୍ରଣାମ କରିବା ପାଇଁ, ନତମସ୍ତକ ହେବା ପାଇଁ, ତାଙ୍କ ବଳିଦାନକୁ ନମସ୍କାର କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତାଙ୍କ ଜନ୍ମ ମାଟିରୁ ମୁଁ ବି ଆଜି 31 ଜୁଲାଇ ଦିନ ଆହ୍ୱାନ କରୁଛି ଆମ ରାଜ୍ୟବାସୀଙ୍କୁ, 4.5 କୋଟି ଓଡ଼ିଆ, 1 କୋଟି 15 ଲକ୍ଷ ଘର, ସବୁ ଘରେ ଦଳ, ମତ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସ୍ୱୀକାର କରିକି ତିରଙ୍ଗା ଲଗାନ୍ତୁ। ଏ ପାଇଁ ଆଜି ତିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା। ଲୋକମାନଙ୍କ ଭିତରେ, ନାଗରିକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ମୋର ଆଶା, ଆଗାମୀ 13, 14, 15 3 ଦିନ ଧରିକି ଭାରତର ସବୁ ଘରେ ତିରଙ୍ଗା ଉଡ଼ିବ। ଅଗଷ୍ଟ ମାସ 1 ତାରିଖରୁ ୟା ପାଇଁ ଜନଜାଗରଣ ଆରମ୍ଭ ହୋଇଛି ଦେଶରେ। ଆପଣମାନଙ୍କ ମାଧ୍ୟମରେ ମୁଁ ବି ସମସ୍ତ ନାଗରିକମାନଙ୍କୁ ନିବେଦନ କରୁଛି ତିରଙ୍ଗା ଯାତ୍ରାରେ ସାମିଲ ହେବା ପାଇଁ।
କଙ୍କଡ଼ାହାଡ଼ରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।